ଇଏ ସେଇ ମାନସ ସାହୁ ନା?
ଜି ହଜୁର। ହଜୁର, ଏ ସେଇ ମାନସ ସାହୁ, ଆପଣଙ୍କ ଠାରୁ ଯିଏ ଟଙ୍କା ନେଇଥିଲା।
ହଜୁର, ସିଏ ଯୋଉ ଟଙ୍କା ନେଇଥିଲା, ଏପର୍ଯ୍ୟନ୍ତ ସୁଧ କି ମୂଳ କିଛି ଦେଇନି।
ଆରେ, ଏବେ ଆଉ କାହିଁକି ଠିଆ ହେଇଛ? କାମରେ ଲାଗିଯାଅ।
ଆରେ ଏ ମାନସ, ଆମକୁ ଚିହ୍ନି ପାରୁନୁ ହେଁ?
ନାଇଁ ଆଜ୍ଞା, ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି।
ଆରେ, ଟଙ୍କା ନେଲା ବେଳକୁ ଗଣିକି ନେଇଗଲୁ, ଦେଲା ବେଳକୁ ମନେ ପଡୁନି?
ମୁଁ ବୁଝିପାରୁନି ଆଜ୍ଞା, କୋଉ ଟଙ୍କା କଥା କହୁଛନ୍ତି?
ଆରେ ଏ ପିଲା, ଆକୁ ଟିକେ ବୁଝା।
ଆରେ ହେ, ଏବେ ତୁ ମରଣ ବେକରେ ବରଣ ମାଳା ପକେଇଲୁ। ଚାଲ, ଏବେ ହଜୁର ଡାକୁଛନ୍ତି।
କଣ, ହଜୁର ଅଛନ୍ତି? ହଉ, ଯାଉଛି। ପ୍ରଣାମ ହଜୁର।
ହଁ, କଣ? ତତେ ବାରମ୍ବାର ଖବର ଦେଲେ ବି ତୁ ଶୁଣୁନୁ, ପଇସାଟା ବି ପଠଉନୁ। ମୁଁ ଆଜି ଆସିଛି ମାନେ ନେଇକି ଯିବି।
ନାଇଁ ଆଜ୍ଞା, କଥା କଣ କି, ଏ ମାସରେ ସ୍ତ୍ରୀର ଦେହ ଖରାପକୁ ପୁଅର ପାଠ ପଢାରେ ଖର୍ଚ୍ଚ ଅଧିକ ହୋଇଯାଇଛି। ଆର ମାସରେ ମୁଁ ନିଶ୍ଚୟ ସୁଝିଦେବି।
ତୁ ଆଉ ସେ କୁମ୍ଭୀର କାନ୍ଦଣା କାନ୍ଦେନା। ମୁଁ ଆଜି ଆସିଛି ମାନେ ନେଇକି ଯିବି।
ନାଇଁ ଆଜ୍ଞା, କଥା କଣ କି, ଆଜି ତ କିଛି ବେପାର ପଟା ନାହିଁ, ମୁଁ ପରେ ଦେଇଦେବି।
ବହୁତ ହେଇଗଲା, ଯାହା ହବ ଆଜି ହବ। କଣ ରଙ୍ଗା, କଣ ପିଲା?
ଠିକ କଥା ହଜୁର।
ଏ ରଙ୍ଗା, ଚାଲ, ଚାଞ୍ଚି ଦେବା।
ଆଜ୍ଞା, ଏ କଣ କରୁଛନ୍ତି? ମୋ ବାପା କଣ ପାଇଁ ମାରୁଛନ୍ତି? ମୁଁ ଏବେ କଣ କରିବି?
ତୁ ବ୍ୟସ୍ତ ହନାରେ ମାନସ ଭାଇ, ଚାଲ, ତୁ କାନ୍ଦନା, ଆମେ ଏବେ ଥାନାକୁ ଯିବା, ଆଇନର ଆଶ୍ରୟ ନେବା।
ଆଜ୍ଞା, ଥାନା ବାବୁ ଅଛନ୍ତି କି?
ହଁ, ଅଛନ୍ତି। ଯିଏ ଯିବ ଜଣେ ଯିବ।
ଆଜ୍ଞା, ଥାନା ବାବୁ ଅଛନ୍ତି କି?
ହେତ୍ତେରିକା, ଆରେ ତୁ ଏପର୍ଯ୍ୟନ୍ତ ଜାଣିନୁ କି ଏଠି ଥାନା ବାବୁ ନୁହଁ, ବାବୁଆଣୀ ଅଛନ୍ତି।
ହଉ ଆଜ୍ଞା, ମୁଁ ସେ ବାବୁଆଣୀକୁ ଦେଖା କରିବାକୁ ଚାହେଁ।
ଆରେ ତୁ ଜାଣିନୁ, ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ବୃଷଭ।
ରୋଜଗାର କରି ତୁମମାନଙ୍କୁ ଚଳେଇବି।
ତୋର ଏ ପାଠ ପଢା ବୟସରେ ତୁ କଣ କରିବୁ ଲୋ ଧନ?
ନା ମା, ବର୍ତ୍ତମାନ ଏହି ସମୟରେ ମତେ କିଛି ବି କରିବାକୁ ପଡ଼ିବ।
ହେ ଭଗବାନ, ଏବେ ସବୁ ଆପଣଙ୍କ ହାତରେ।
ଆଜ୍ଞା, ଏଠାରେ କିଛି କାମ ମିଳିବ?
ଆରେ, ତୁ କି କାମ କରିପାରିବୁ? ତୁ ତ ଛୋଟ ପିଲାଟି, ତତେ ତ ମୁଁ କାମ ଦେଇପାରିବି, କାରଣ ଭାରତ ସରକାରଙ୍କର ଆଇନ ଅନୁଯାୟୀ 14 ବର୍ଷରୁ କମ ପିଲାଙ୍କୁ ତ ଆମେ କାମରେ ରଖିପାରିବୁ ନାହିଁ।
ହଉ ଆଜ୍ଞା।
ବାବୁରେ, ଟିକେ ଶୁଣିଲୁ, ତୁ କାହିଁକି କାମ ଖୋଜୁଛୁ? ତୋର କଣ କେହି ନାହାନ୍ତି?
ଆଜ୍ଞା, ଅଛନ୍ତି, କିନ୍ତୁ ମୋ ବାପାଙ୍କ ଦେହ ଭୀଷଣ ଖରାପ। ଆମେ କେହି 2 ଦିନ ହେଲା ଖାଇନୁ।
ହଉ, ତୁ ବ୍ୟସ୍ତ ହନା। ଆ, କଣ ଖାଇବୁ? ଦୋକାନୀ ବାବୁ, ୟାକୁ କଣ ଖାଇବାକୁ ଦେଲେ। ଖାଇଲୁ? ହଉ, ଏବେ ଚାଲ ତୋ ଘରକୁ ଯିବା।
ମା, ମା, ଦେଖ, ସାର୍ ଆସିଛନ୍ତି। ମତେ ଖାଇବାକୁ ବି ଦେଲେ।
ନାଇଁ ଆଜ୍ଞା, ଆପଣ ଉଠନ୍ତୁ ନାହିଁ, ଆପଣ ଶୁଅନ୍ତୁ, ଆରାମ କରନ୍ତୁ। ମୁଁ ସରୋଜ ଠାରୁ ସବୁ ଶୁଣି ସାରିଛି। ଏଇ ରଖନ୍ତୁ 10,000 ଟଙ୍କା। ଏଇ ପଇସାରେ ଆପଣ ଚିକିତ୍ସା କରିବେ ଏବଂ ପୁଣି ଆପଣଙ୍କ ବେପାର ଆରମ୍ଭ କରିବେ।
ଏ ଦୁଃଖ ସମୟରେ ଆପଣ ତ ଆମ ପାଇଁ ଭଗବାନ। ଆପଣଙ୍କର ଏ ଋଣ ଆମେ ଆଉ କେବେ ଶୁଝି ପାରିବୁନି।
ଆରେ ନାଇଁ ନାଇଁ, ଆପଣ ସେମିତି ଭାବନ୍ତୁ ନାହିଁ। ଏଇଟା ମୋର କର୍ତ୍ତବ୍ୟ ଥିଲା। ଆଜ୍ଞା, ଆପଣଙ୍କ ସରୋଜ ଆଜିଠାରୁ ଆଉ କାମ ଖୋଜି ଯିବନି। ସେ ଆଜିଠୁ ଆମ ବିଦ୍ୟାଳୟରେ ପାଠ ପଢିବ, ଗୋଟେ ବଡ ମଣିଷ ହବ, ତେବେ ଯାଇ ଆପଣଙ୍କ ଦୁଃଖ ଦୂର ହବ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ତୁ ଆଜିଠୁ ଏଠାରେ ପାଠ ପଢିବୁ। ଯୋଗୁଁ ମୁଁ ଆଜି ଡାକ୍ତର ହେଇପାରିଛି। ଆରେ, ଖୁବ ସୁନ୍ଦର। ଏହା ଶୁଣି ମତେ ବହୁତ ଖୁସି ଲାଗିଲା। ଆପଣଙ୍କ ଋଣ ମୁଁ କେବେ ଶୁଝି ପାରିବିନି ସାର୍। ଆରେ ନାଇଁ ରେ, ତୁ ଏମିତି କଣ କହୁଛୁ? ଛାତ୍ର କଣ କେବେ ଗୁରୁଜୀଙ୍କ ପାଖରେ ଋଣୀ ହୋଇପାରେ? ବରଂ ତତେ ତୋ ବିଦ୍ୟାଳୟରୁ ଯାହା ଶିକ୍ଷା ମିଳିଛି, ତାକୁ ଏବେ ପାଳନ କରିବାର ସମୟ ଆସିଯାଇଛି। ମନେ ଅଛି ନା? ସେବା କରିବ ନିରନ୍ତର, ଅନିଷ୍ଟ ନ କରିବ କାହାର।
ଆଜ୍ଞା, ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ ଜଲ୍ଦି ଡାକନ୍ତୁ। ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ସେ ଆଖି ଖୋଲୁନି, ସେ କଥା କହୁନି। ଜଲ୍ଦି ଡାକନ୍ତୁ।
ସାର୍, ସାର୍, ଗୋଟେ ସିରିୟସ୍ କେସ୍ ଆସିଛି।
ନର୍ସ, ତାକୁ ଓଟିକି ନେଇ ଚାଲ। ଏବେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ ଏବେ ବିପଦମୁକ୍ତ ଅଛି।
ଆପଣଙ୍କ ଋଣ ଆମେ ଆଉ ଶୁଝି ପାରିବୁ ନାହିଁ।
ଆପଣ ଆମ ପାଇଁ ଭଗବାନ।
ମୁଁ ଭଗବାନ ନୁହେଁ, ମୁଁ ମଣିଷ। ଆପଣ ମତେ ଚିହ୍ନି ପାରୁଛନ୍ତି?
କାଇଁ, ନାଇଁ ତ।
କିନ୍ତୁ ମୁଁ ଆପଣମାନଙ୍କୁ ଚିହ୍ନି ପାରୁଛି।
କେମିତି ଚିହ୍ନିଲେ?
ଆପଣ ସେଇ ରାକେଶ ଛୋଟରାୟ ନା, ଯିଏ ଗୁଣ୍ଡାମାନଙ୍କ ଦ୍ୱାରା ମୋ ବାପାଙ୍କ ଦୋକାନ ଭାଙ୍ଗି ଦେଇଥିଲେ? ଆପଣ ସେଇ ଇନ୍ସପେକ୍ଟର ଲଳିତା ଛୋଟରାୟ ନା, ଯିଏ ମୋ ବାପାଙ୍କୁ ବାଡ଼େଇ ତାଙ୍କ ଗୋଡ଼ ଭାଙ୍ଗି ଦେଇଥିଲେ?
ଯଦି କ୍ଷମା ମାଗିବାର ଅଛି, ମୋ ଗୁରୁଙ୍କୁ କ୍ଷମା ମାଗନ୍ତୁ। ହଁ, ଏବେ ଆମକୁ ଆପଣ ଗୁରୁଙ୍କ ପାଖକୁ ନେଇ ଚାଲନ୍ତୁ। ଇଏ ମୋ ଗୁରୁ, ଇଏ ମୋ ବାପା ମା।
ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣଙ୍କ ଶିଷ୍ୟର ମହାନତା ଦେଖି ଆଜି ଆମେ ଆମର ଭୁଲ ବୁଝିପାରୁଛୁ।
ଆରେ ନାଇଁ ନାଇଁ, ଏଠାରେ କ୍ଷମାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ଆଖି ଖୋଲିଗଲା, ସେତିକି ଯଥେଷ୍ଟ। ଏବେ ସେମାନଙ୍କର ତ ଆଖି ଖୋଲିଗଲା, ଆପଣମାନେ ଏଠାରୁ କଣ ଶିଖିଲେ? ଏବେ ଆସନ୍ତୁ, ଆମେ ମିଳିତ ଭାବରେ ଶପଥ ନେବା, ଆମେ ଆମ ପିଲାମାନଙ୍କୁ ମହତ୍ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ମାନବରୁ ମାଧବରେ ପରିଣତ କରିବା। ନା କଣ କହୁଛନ୍ତି?